ଏବେ ପରିସ୍ଥିତି ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ତ ଏୟାରଲିଫ୍ଟରେ ମାନେ ଏୟାରଲିଫ୍ଟ କରିବା ପାଇଁ ତାଙ୍କୁ ମାନେ ସେମିତି ଭିଜିବଲ୍ କଣ୍ଡିସନ୍ ଦେଖା। ଅଧଘଣ୍ଟେ ଆଗରୁ ଡକ୍ଟରଙ୍କ ସାଙ୍ଗରେ ଆମେ କନସଲ୍ଟ କରିଥିଲୁ ଆଣ୍ଡ ଯେଉଁ 72 ଆୱାର୍ସ ଆମକୁ ଦେଇଥିଲେ, ଯେଉଁ ବି ଡକ୍ଟର ଦେଇଥିଲେ ଆମକୁ 72 ଆୱାର୍ସ, ଫର୍ଷ୍ଟ 48 ଆୱାର୍ସରେ ତାଙ୍କର 10% ପାଖାପାଖି ମାନେ ସେ ରିକଭର କରିଥିଲେ ଯାହା ବି। ବର୍ତ୍ତମାନ ଯେଉଁ ଲାଷ୍ଟ 24 ଆୱାର୍ସରେ ତାଙ୍କର ସେମିତି କିଛି ଭିଜିବଲ୍ ରିକଭରି ହେଇନି। ମାନେ ରିକଭରି ହେଇଛି ଏମିତି ତ କହିପାରିବାନି ରିକଭରି ହେଇନି, ବଟ୍ ଭିଜିବଲ୍ ରିକଭରି ହେଇନି that to do airlift. So ସେଥିପାଇଁ ଡକ୍ଟରମାନେ ଆହୁରି ମାନେ ଚେଷ୍ଟା ଚଲେଇଛନ୍ତି, ଆହୁରି ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଯାହା ବି ମେଡ଼ିସିନ ହଉ କି ଇଞ୍ଜେକ୍ସନ୍ ହଉ କି ଯାହା ବି ହଉ, ସବୁ ଆହୁରି ଆଡ଼ଭାନ୍ସ ଜିନିଷ ମଗାଉଛନ୍ତି ଆଣ୍ଡ ସବୁ ଜିନିଷ ମାନେ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ। ଆଣ୍ଡ ତାଙ୍କୁ ନିହାତି ଭାବରେ ବହୁତ ଭଲରେ ରଖାହେଇଛି ଏଠି। ଆଣ୍ଡ ଏବେ ପରିସ୍ଥିତି ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ତ ଏୟାରଲିଫ୍ଟରେ ମାନେ ଏୟାରଲିଫ୍ଟ କରିବା ପାଇଁ ତାଙ୍କୁ ମାନେ ସେମିତି ଭିଜିବଲ୍ କଣ୍ଡିସନ୍ ଦେଖାଯାଉନି।
ସିଏମ୍ କଥା ହେଇଥିଲେ କି ଆପଣଙ୍କ ସହିତ କଥା ସରକାର ତରଫରୁ?
ଆଜ୍ଞା।
ସରକାରଙ୍କ ତରଫରୁ କିଛି ଆପଣଙ୍କ ପାଖକୁ କଲ୍ କିମ୍ବା କିଛି ସୁବିଧା?
ଆଜ୍ଞା, ମୋତେ ତ ଆସିନି, କିନ୍ତୁ ଡକ୍ଟରମାନଙ୍କ ସହିତ health minister sir and CM sir ସମସ୍ତେ ଡକ୍ଟରମାନଙ୍କ ସହିତ କମ୍ପ୍ଲିଟଲି କଣ୍ଟାକ୍ଟରେ ଅଛନ୍ତି। ସେମାନେ ସବୁବେଳେ ଅପଡ଼େଟ୍ ନେଉଛନ୍ତି ଆଉ ସମସ୍ତେ ଯିଏ ବି ଆସୁଛନ୍ତି ଏଠି ଦେଖା କରିବା ପାଇଁ, ଆଉ ବହୁତ ବହୁତ ତାଙ୍କୁ ବି ମାନେ ତାଙ୍କ ଭଲ ପାଇବା ଦେଖିକି ବହୁତ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ତ ଚାହୁଁଛୁ ତାଙ୍କର ଆସୁ, ମାନେ ହେଇଯାଉ ଶୀଘ୍ର, ତାଙ୍କର ଭଲ ହେଇଯାଆନ୍ତୁ। ଆଉ ବାକି ଠାକୁରଙ୍କ ଉପରେ ଯାହା।
ଡକ୍ଟର ଫିର୍ ବି କ'ଣ ଏବେକାର ଡକ୍ଟରଙ୍କର ଅପଡେଟ୍ କ'ଣ ରହିଛି?
ଡକ୍ଟରଙ୍କ ଅପଡ଼େଟ୍ ହେଉଛି ଆମେ ବର୍ତ୍ତମାନ ଆଉ କିଛି ନୂଆ ମାନେ ଆଉ ଟ୍ରିଟମେଣ୍ଟ ଆଉ ଟିକେ ଆଡ଼ଭାନ୍ସ କରିବା ଆଣ୍ଡ ତାପରେ ୱେଟ୍ କରିବା ଟିକେ କିଛି ସମୟ।
ଏୟାର ଲିଫ୍ଟିଂ ପାଇଁକି ଆଉ
ଡକ୍ଟର ସେମିତି ମେନସନ୍ କରିଛନ୍ତି କି ଆଗାମୀ କେତେ ଘଣ୍ଟା ଭିତରେ ଆହୁରି ସ୍ୱାସ୍ଥ୍ୟାବସ୍ଥାରେ ଏବଂ ସ୍ଥିତି ସୁଧାରିବ ପୂର୍ଣ୍ଣତଃ?
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା କଥା କେହି ଡକ୍ଟର ବି ତ ହେଲେ ବି ସେ ମଣିଷ ତ, କିନ୍ତୁ କେହି ତ ସେମିତି କହିପାରିବେନି। ତଥାପି ଆମକୁ ୱେଟ୍ ତ କରିବାକୁ ପଡ଼ିବ because it is a long term process to heal everything. ତ ଆମକୁ ନିହାତି ଭାବରେ ଟିକେ ୱେଟ୍ କରିବାକୁ ପଡ଼ିବ। ଆମେ ୱେଟ୍ କରୁଛୁ, ଦେଖାଯାଉ ଯାହା ହେବ।
ଡକ୍ଟର
ମାନେ ଆମେ ଯଦି କହିବା, ଏମିତି ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଯାହା ରହିବା କଥା, ମେଡିକାଲ ଫାସିଲିଟି ସବୁ ରହିଛି ନା ସେମିତି କିଛି ଆବଶ୍ୟକ ପଡ଼ିବ ଏମ୍ସ
ମେଡ଼ିକାଲି ନା, ମେଡ଼ିକାଲି ଯାହା ବି ଏଠି ଆଭେଲେବଲ୍ ଅଛି ସବୁ, ମାନେ ସବୁ ସୁବିଧା ସୁଯୋଗ ଏଠି ଆଭେଲେବଲ୍ ଅଛି ମେଡ଼ିକାଲି। ମାନେ ଡକ୍ଟରମାନେ ବହୁତ ଭଲ, ବହୁତ କୋଅପରେଟିଭ୍ ଆଣ୍ଡ ବହୁତ ମାନେ କ'ଣ ଆଡ଼ଭାନ୍ସ ଡକ୍ଟର ଅଛନ୍ତି ଏଠି। ତ ସେମିତି ତ କହିବା ଯେ ଏଇଟା ବହୁତ ଭଲ ମାନେ ମେଡ଼ିକାଲ ଇଏ ପାଇଁ। ଆଣ୍ଡ ଏତିକି।
ଡକ୍ଟର ଫିର୍ ବି ଟାଇମ୍
ଡକ୍ଟରଙ୍କ ସହିତ କେତେ ସମୟ ପୂର୍ବରୁ କଥା ହେଇଥିଲେ?
30 ଆରାଉଣ୍ଡ 30-40 ମିନିଟ୍ ପୂର୍ବରୁ କଥା।
20 ମିନିଟ୍। ଡକ୍ଟର ଶ୍ରୀକାନ୍ତ ସହିତ କଥା।
ଡକ୍ଟର ଫିର୍ ବି କେତେ ଟାଇମ୍ ଦେଇଛନ୍ତି, କେତେ ଦିନ ପରେ ଏୟାର ଲିଫ୍ଟିଂ କରିବାର ସେମିତି?
ଆଜ୍ଞା। ନା, ସେମିତି ତ ଟାଇମ୍ ଦେଇ ହେବନି ତାଙ୍କୁ। ସେ ଟିକେ ମାନେ ରିକଭର କଲେ, ଯେମିତିକି ଆମର ଏୟାରଲିଫ୍ଟରେ କିଛି ଅସୁବିଧା ନହେବ, ସେମିତି ଟିକେ ଅବସ୍ଥାକୁ ଆସିଲେ ଏୟାରଲିଫ୍ଟିଂ ପାଇଁ ଯାହା ବି ଇଏ କରିପାରିବେ।